ତ ସମସ୍ତେ କିସ କରୁଛନ୍ତି ସନ୍ଧ୍ୟାବେଳ ଟାଇମ୍ରେ? ତ ଥଣ୍ଡା ଥଣ୍ଡା ପାଗରେ, ତ ମୋର ଥଣ୍ଡା ଥଣ୍ଡା ପାଗରେ ମୁଁ ଫୁଲ୍ ଏନ୍ଜୟ କରୁଛି ବାସନ ମାଜିକି। ତ ଏତିକି ବାସନ ପଡ଼ିଛି। ତ ଅଙ୍କିତ ସ୍କୁଲରୁ ଆସିଲା, ଆସିଲା ପରେ ଖାଇକି ପକେଇଲା। ତ ଭାଇନା ଆସିକି ବହୁତ ଡେରିରେ ଖାଇଲେ, ସିଏ ବି ବାସନ ସବୁ ପଡ଼ିଲା। ତ ଏତିକି ବାସନ ମୁଁ ଫୁଲ୍ ଥଣ୍ଡାରେ ବଢ଼ିଆ ଏନ୍ଜୟ କରୁଛି। ତ ଆପଣମାନେ କେମିତି ଏ ଭାବରେ ଏନ୍ଜୟ କରୁଛନ୍ତି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୋର ଏତିକି ବାସନ ପଡ଼ିଛି, ଧୋଇବି। ତ ସନ୍ଧ୍ୟା ମୁଁ ଦେଇସାରିଲି, ଏବେ ଆସିଲି। ତ ମୋର ରୁଟି ବନେଇ ସାରିଛି। ରୁଟି କରିକି ଆପିର ହେଉଛି ଭେଦେଇ ଦେଇଛି। ଆଉ ଅଙ୍କିତ ଆସିକି ସିଏ ତାର ଖାଇଲା ସ୍କୁଲରୁ ଆସିକି। ତ ଏମିତି ସବୁ। ଆଉ ମୁଁ ବାସନ ଗୁଡ଼ା ବହୁତ ମାନେ ବେଶିକା ହେଇଗଲେ ଧୋଇବା ପାଇଁ ବହୁତ ଟେନସନ୍ ଲାଗୁଛି। ତ ସେଥିପାଇଁ ତଥାପି ତ ବହୁତ ଗୁଡ଼ା ବାସନ ପଡ଼ିଛି, ତାକୁ ଧୋଇ ଦେଇକି ବାସନ ଷ୍ଟାଣ୍ଡରେ ସବୁ ରଖିଦେଲେ ମୋର ଟେନସନ୍ ଯିବ। ତାପରେ ଯାଇକି ଆପି କତିକି ଯିବା, ଟିକେ ତାକୁ ପାଠ ଦେଖିବା, ତ ସେ କ'ଣ ପାଠ ପଢ଼ୁଛି। ତ ପାଠ ପଢ଼ିବା କଥା କହିଲା ବେଳକୁ ତ ଜ୍ୱର ଆସୁଛି ସେ ସବୁ ଛୁଆଙ୍କୁ ନା, ୟାକୁ ବି ମୁଁ କିଛି ବୁଝିପାରୁନି। ତ ସରିଗଲା ବାସନ ଧୁଆ। ତେବେ ମୁଁ ତା ଷ୍ଟାଣ୍ଡ ସବୁ ରଖିଦେବି। ବହୁତ ଟେନସନ୍ ଲାଗେନି। ଅଙ୍କିତ ଟିଫିନ୍ ନେଇ ଆଣିଥିଲା, ଟିଫିନ୍ଟା ଧୋଇ ନଥିଲି, ତ ଟିଫିନ୍ଟା ବି ଧୋଇଦେଲି। ତ ଏମିତି ସବୁ କାମ ତ ରହିଗଲେ ତ ରହିଯିବ ନା, ସେ ମୋତେ ହିଁ କରତେ ପଡ଼ିବ ନା। ତ ଏବେ କାହିଁକି ନ କରିବି, ଆଉ ଟିକେ ପରେ କାହିଁକି କରିବି? ତ ସେଇଆ ଥରେ ଆଉ ରୁମ୍କୁ ଯାଇକିନା ବେଡ଼୍ରେ ପଶିଗଲା ବେଳକୁ ନା ଆଉ କିଛି କରିବା ପାଇଁ ଇଚ୍ଛା ହେଉନାହିଁ। ତ ଥଣ୍ଡାରେ ତ ଦିନମାନ ତ ଖାଲି ପାଣି ପାଣି ପାଣିରେ ହିଁ କାମ, ଆଉ କିସ କରିବୁ। ତ ମୋର ଅଙ୍କିତ ଏଇ ଟିଫିନ୍ଟା ନେଇଯାଏ, ତା ଦୁଇଟା ଟିଫିନ୍ ସେ ଦୁଇଟା ନେଇକି ଯାଏ। ଯେଉଁଦିନ ମୁଢ଼ି ଆଉ କିଛି ନିଏ ତାର ସେଇ ଟିଫିନ୍ ନେଇକି ଯାଏ। ଆଉ ଯେଉଁଦିନ ତାର ଏମିତି ପରଟା କି ଆଉ କିଛି, ଆଉ ଗୋଟେ ଟିଫିନ୍ ନେଇକି ଯାଏ। ତ ଟିଫିନ୍ ତାର ସବୁ ଅଲଗା ଅଲଗା ଅଛି, ଅଲଗା ଅଲଗା ଟିଫିନ୍ରେ ସବୁ ନେଇକି ଯାଏ। ତ ମୋର ରୁଟି ବନେଇଦେଲି। ତ କ୍ଷୀର ତ ମୋର ଗରମ କରିଦେଇଛି, କ୍ଷୀର ଆଉ ନାହିଁ, କ୍ଷୀର ଅଳ୍ପ ଟିକେ କ୍ଷୀର ଅଛି, କ୍ଷୀର ସବୁ ସରିଗଲା। ତ ଆହୁରି ଫ୍ରିଜ୍ରେ କ୍ଷୀର ଅଛି, ଯଦି ଖାଇଲା ବେଳେ ହେବ ମୁଁ ତାକୁ ଗରମ କରିବି। ତ ବାସ୍ ସରିଗଲା ମୋର। ତ ଏବେ ମୁଁ ପାଣି ଏତିକି ପାଣି ଖାଲି ଠିଆ ହେଲାଣି। ତ ମୁଁ ଏଇଟା କ'ଣ ଉଳେଇଛି, ଆପଣମାନେ ଭାବୁଥିବେ ଏଇ ଜିନିଷଟା କ'ଣ। ଏଇ ଜିନିଷଟା ହେଉଛି ଛେନା। ତ ମୁଁ ଛେନା ମାରିକି ଆଉ ହେଉଛି ମୁଁ ଏଇଟାକୁ ଏମିତି ଉଳେଇ ଦେଇଛି। ତ କ୍ଷୀର କିଛି 2 ଦିନର କ୍ଷୀର, 3 ଦିନର କ୍ଷୀର ରହିଯାଇଥିଲା। ତ ମୁଁ ଏଇ କ୍ଷୀରଟାକୁ ରଖିଦେଇଥିଲି, ରଖିକି ତାକୁ କିଛି ନା ଛେନା ମାରିଦେଲି। ଛେନା ମାରିକି ତାକୁ ଗୋଟେ କପଡ଼ାରେ ବାନ୍ଧିକି ତାକୁ ଉଳେଇ ଦେଇଛି। ତାର ଯେଉଁ ପାଣି ଅଂଶଟା ବୋହିଯିବ, ବୋହିଗଲା ପରେ ତାକୁ ମୁଁ କାଲି ବୋଧେ ପନିର କରିବି, କାଲି କରେ ନହେଲେ ଗୁରୁବାର କରେ। ତ ମୁଁ କରିବି କାଲି। ତ ଯଦି ଆଇଁଷ ହେବାର ଅଛି ମୋତେ ଲାଗୁଛି, ତ ମୁଁ କରିବି ଯଦି ଗୁରୁବାର କରିବି। ତ ଆଜି ମୁଁ ତାକୁ ଏମିତି ରଖିଦେଲି। ତ ସରିଗଲା। ଥିଲା ଯାହା ଖାଇଲେ ଏଇଠି ପକେଇଦେଲେ, ଖାଲି ଆଣିବେ ଏଇଠି ଥୋଇଦେବେ ବାସ୍, ସେ ଯାହା ଥାଉ କିଛି ନାହିଁ। ମାଂସ ଖାଇଲେ ମାଂସ କଣ୍ଟା ପକେଇଦେବେ, ଯଦି ବି ମାଛ ଖାଇଲେ ମାଛ କଣ୍ଟା ପକେଇଦେବେ। ତ ମୁଁ ସେଥିପାଇଁ ତାକୁ କିସ କରେ ଏମିତି ଘଷିକି ମୋର ସରିଗଲା କାମ। ତ ଏଇ ବେଲାଟା ମୁଁ ଧୋଉନାହିଁ, କାହିଁକିନା ମୁଁ ଘିଅ ମାରିଥିଲି କାଲି, ତ ସେଇଟା ଇଏ ହେଇଛି, ତାକୁ ଟିକେ ଲୁହା ପାତ୍ରରେ ନ ଘଷିଲେ ସଫା ନ କଲେ ହେବନି। ତ ଚାଲନ୍ତୁ ଏବେ ଯିବା। ଆମ ଦିଦି ମୋତେ ଦେଇଥିଲେ 5, 6, 7 ଦିନ ହେଲାଣି ସିଲେଇ କରିବା ପାଇଁ, ମୋର ପଡ଼ିଛି, କିସ କରିବୁ। ତ ଚାଲ, ମୋର ତ କାମ ସରିଲା, ଏତେ କାମ କରିକି ଆଇନି, ଗୋଟେ ପାନ ବସିକି ମୁଁ ଖାଇଦେବି। ତ ମୋର ଖାଇସାରିଲା ପରେ ଆପିର, ଆପି ବାପା କ'ଣ କରୁଛ ତମ ଡାକିକି ଡାକିକି। ସେଠି ନାହିଁ, ତଳେ ଜାଗା ଅଛି। 2ର 1, 2ର 1 କ'ଣ ବାସ୍ ଲେଖ ଏଇଠି। ତୋ ମୁହଁଟା ଦେଖି, ତୋ ମୁହଁଟା ବିଲେଇ ଭଳିଆ କାହିଁ ହୁଏ? ହଁ, 2ର 1 କହୁଛି, ଲେଖ 2ର 1। ଏଇଠି ଜାଗା ଅଛି, ଏଇଠି ଲେଖ। 8:30, ମୁଁ ବର୍ତ୍ତମାନ ମ୍ୟାଗି ତିଆରି କରୁଛି। ତ କିସ କରୁ, ତ ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଲା, ତ ମ୍ୟାଗି ତିଆରି କରିଦେଲି। ଆଉ ରାତି 8:30, ରାତି 2ଟା ବେଳେ ବି ହେଲେ କରେଇଲେ ବି କରିକି ଦେଇତେ ପଡ଼ିବ, କିସ କରିବୁ। ତ ମୋର ପ୍ରସ୍ତୁତ ହେଲା। ତ ତାକୁ ଟିକେ ମୁଁ ପିଆଜ ଟମାଟୋ ସସ୍ ଦେଇଦେଲି। ତ ଏବେ ମୁଁ ତା ଦେହରେ ଟିକେ ପିଆଜ ଦେଇଦେବି ଏବେ। ତ ପିଆଜ କିଛି ଦେଇଦେଲି।
ତ ମିକ୍ସଚର୍ ଦେଇଦେଲି। ଦେଇଦେଲି, ବାସ୍। ବେଶୀ ମିକ୍ସଚର୍ ଖାଇଲେ ଭଲ ନୁହେଁ, ସେଥିପାଇଁ କମ୍ ଦେଇଛି। ତ ଏଇଟା ଆଉ ଟିକେ ପିଆଜ ଦେଇଦେମି, ଯାହା ଅଛି ଦେଇଦେମି, ହେଇଗଲା। ତ ଟମାଟୋ ସସ୍ ତ ଦେଇସାରିଛି, ଜିରା ଗୁଣ୍ଡ ଟିକେ ଦେଇଦେମି। ତ ସରିଗଲା। ତ ଜିରା ଗୁଣ୍ଡ ଟିକେ ଦେଇଦେବା। ତ ମୋର ଏଇଟା ହିଁ ଜୀବନ, ତ ଏଇଟା ହିଁ ମୋର ସବୁକିଛି ସ୍ୱର୍ଗ। ତ ମୋର ସରିଗଲା। ତ ଚାଲନ୍ତୁ, ମୋର ତ ହେଇଗଲା। ଏବେ ମୁଁ ଆଦୌ ଟିକେ କାକୁଡ଼ି ଟିକେ ଉପରେ କାଟିକି ମୁଁ ପକାଇଦିଏ। ତ ମୋର ରେଡ଼ି ହେଇଗଲା ମ୍ୟାଗି। ତ କେମିତି ହେଇଛି? ତ ବହୁତ ବଢ଼ିଆ ହେଇଛି। ତ ଏବେ ଚାଲନ୍ତୁ ଖାଇବା। ଯେଉଁମାନେ ମ୍ୟାଗି ପ୍ରିୟ, ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଆଉ ଯେଉଁମାନେ ଭଲ ପାଆନ୍ତିନି, ତ ମୁଁ ତାଙ୍କୁ ଡାକୁନାହିଁ, କାହିଁକିନା ପ୍ରାୟ ଲୋକ ମ୍ୟାଗି ଖାଇବା ପାଇଁ ଭଲ ପାଆନ୍ତିନି, କହିବେ ଜିଆ ଭଳିଆ ହେଇଛି, ସେମାନେ ଭଲ ପାଆନ୍ତିନି। ଆଉ ଯେଉଁମାନେ ମ୍ୟାଗିକି ଭଲ ପାଆନ୍ତି, ତ ତାଙ୍କ ପାଇଁ welcome. ତ ଆସ ଖାଇବା, ମିଶିକି ଖାଇବା। ତ ଚାଲନ୍ତୁ ଆଉ ହେଉଛି ଖାଇକି। ଆଉ ମୋର ତ ଏଇଟା ଖାଇଲା ପରେ ମୋତେ ଆଉ କିଛି ଖାଇତେ ନାହିଁ, ମୁଁ ରୁଟି ଫୁଟି ଆଉ ଖାଇବିନି, ମୋର ଏଇଟା ପେଟ ଭରିଯିବ। ତ ମୁଁ ଆଉ ଭାଇନା ମିଶିକି ଏଇଟା ଖାଇଦେବା। ତ କାଲିକି ପୁଣି ମର୍ଣ୍ଣିଂରେ ପୁଣି ଆପଣମାନଙ୍କ ସହିତ କଥା ହେବି। ସେତେ ପର୍ଯ୍ୟନ୍ତ bye bye, good night, take care. ସମସ୍ତଙ୍କର ରାତିଟା ବହୁତ ଶୁଭମୟ ହେଉ ଆଉ ରାତିଟା ଭଲରେ କଟୁ। ତ ଚାଲ ନା, ଟାଟା। Morning, welcome to my channel Chinmayee blog. ତ ସବୁ ଫ୍ରେଣ୍ଡମାନଙ୍କୁ ମୋର ନୂଆ ଏକ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ର ସମସ୍ତଙ୍କୁ ସ୍ୱାଗତ। ଆଉ ସମସ୍ତେ ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ। ତ ଇଆଡ଼େ ବହୁତ ଜୋର କୁହୁଡ଼ି କରୁଛି, ଏତେ ଜୋର କୁହୁଡ଼ି କରୁଛି, ଯିଏ କହିବ ପୁରା ଧୂଆଁ ପୁରା। ତ ଏତେ କୁହୁଡ଼ି, ମାନେ ଏଗୁଡ଼ା ସବୁ ଦେହ ଖରାପ ହେବାର ସବୁ ଇଏ। ତ ଦେଖେଇ ଦେଉଛି କେତେ ଜୋର କୁହୁଡ଼ି ହେଇଛି, ଆକାଶ ପୁରା କୁହୁଡ଼ିମୟ। ତ ବହୁତ ଜୋର କୁହୁଡ଼ି ହେଇଛି। ତ ସେଥିପାଇଁ ମୁଁ ବାହାରକୁ ବାବା କୁହୁଡ଼ିରେ ଗଲା ମାତ୍ରେ ଦେହ ଖରାପ ହେବ, ସେ ନାକରେ ପଶିଲା ମାତ୍ରକେ ଥଣ୍ଡା, ଦେହ ଖରାପ ହେବ। ତ ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ତ ସେଥିପାଇଁ ମୋର ବାବା ବାହାରକୁ ଯିବାର ନାହିଁ। ତ ବାହାର କାମ ମୁଁ ପରେ କରିବି, ଓଳେଇବା ପରେ କରିବି, କିନ୍ତୁ ଆଗେ ନିଜ ଦେହକୁ ଦେଖ। ମୁଁ ବର୍ତ୍ତମାନ କିଚେନ୍କୁ ପଳେଇ ଆସିଲି। କିଚେନ୍ରେ ଗୋଟେ ଚାହା, କଟକା ଚାହା ବନେଇବା ଆଉ ଚାହା କରିକି ପିଇବା। ହେଇଗଲା। ତ ଆସନ୍ତୁ କିଏ ଚାହା ପିଇବେ। ତ ଚାହା ଶୀତରେ ଚାହା କ'ଣ, ଗରମ ପାଣି ଟିକେ ଟିକେ ଦେଲେ ବି ବହୁତ ଧର୍ମ ହେବ। ତ ବହୁତ ମାନେ ଥଣ୍ଡା ଲାଗୁଛି। ତ ମୋ ଚାହା ପ୍ରସ୍ତୁତ ହେଇଗଲା, ତ ଆସନ୍ତୁ ପିଇବା। ତ ମୁଁ ଚାହା ପିଇସାରେ। ତ ଅଙ୍କିତ ଏଠି ପାଠ ପଢ଼ୁଛି, ସେ ମାନେ ଶୋଇପଡ଼ୁଛି। ପାଠ ପଢ଼ିବ କ'ଣ, ସେ ଉଠିଲା 6ଟା 6:30 ବେଳେ, ସେ ପୁଣି ଶୋଇପଡ଼ୁଛି। ତ ସେଥିପାଇଁ ତାକୁ ଉଠିକି ମୋ ସାମ୍ନାରେ ତାକୁ ବସେଇଛି। ତ ଚାଲନ୍ତୁ, ମୁଁ ଚାହା ପିଇସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ ନା, ଭିଡ଼ିଓ ଦେଉଛି ଆପଣମାନଙ୍କ ପାଖକୁ, ତ ନିହାତି ଟିକେ ଦେଖିବେ। ତ ଆଉ ଲାଇକ୍ କରିଦିଅନ୍ତୁ ଟିକେ, କରିନାହାନ୍ତି ଯେ ଟିକେ କରିଦିଅନ୍ତୁ ଜଲ୍ଦି ଲାଇକ୍। ତ ଚାଲନ୍ତୁ, ମୁଁ ଚାହା ପିଇସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଖା, ମୁଁ ଟିଫିନ୍ ସଜାଡ଼େ ହେଲା। ମାନେ କିସ କରିବୁ, ବ୍ୟସ୍ତ ପୁରା। ଆଚ ନିଜେ କରିଦେବୁ। ମୋତେ ଖା ଖା, ମୁଁ କରିଦେଉଛି, ଖା।
ଥିଲା ଲୁଚେଇକି ରଖିଥିଲା ଓ।
ତୁ ବ୍ୟାଗରୁ କାଢ଼ିକି ପକେଇ ଦେଇ ଆସିଲୁ। ଦେ ଦେ, ଖା ଖା। ପୁରା ଗୁପଚୁପ ଆଳୁ ଭଳିଆ ବାସ୍ନା ହେଉଛି ନା? ଖାଇଦେ ଖାଇଦେ, ମୁଁ ଟିଫିନ୍ ସଜା। ଆଜି ମୁଁ ଏଇ କଦଳୀ ଆଉ ଅରେଞ୍ଜ ସବୁ ରନ୍ଧେଇ ଦେଉଛି, ନେଇଯିବ। ମୁଁ ନହେଲେ ବ୍ୟସ୍ତ ବବଲି, ଇଆଡ଼େ କରିବି ନା ସିଆଡ଼େ କରିବି, ଦେଖ। ହେଇଛି, ଖାଇଦେ। ଆଉ ଡାଲି ଦେଇ ଦେଇଛି। ତ ଏଠି ମାଛ ଅଛି, ମାଛ ତରକାରୀ କରିବାନି, କାହିଁକିନା ଇଆଡ଼େ ହେଲା ସିଆଡ଼େ ତ ଲୋକ ପୁଣି ତାକୁ ଇଏ କରିଦିଏ। ଗାଧେଇ ସାରିକି ମୁଁ ଝାଡ଼ୁ କରୁଛି, ଠାକୁର ପୂଜା କରିବି କିସ, ଝାଡ଼ୁ ବନଉଛି। ତ ଝାଡ଼ୁ ଘରର ବାଲି ଧୂଳି ଖାଲି ବାହାରୁ ଧାଇଁକି ପଳେଇ ଆସୁଛନ୍ତି, ଘର ଭିତରେ ପଶିବା, ଗୋଡ଼ ଗୋଟେ ଝାଡ଼ିକି ପଶିବା କିଛି ନାହିଁ। ତ ମୁଁ ଆଗେ ଘର ଓଳେଇ ସାରିମି, ତାପରେ ଯାଇକି ମୁଁ ପୂଜା କରିମି। ମୋତେ କାହିଁ ଅଶାନ୍ତିଆ ଲାଗିଲା ସବୁ। ଆଉ କ'ଣ ଦେବି? ଯେତେ ପରିଷ୍କାର ଏଇଟା ପରିଷ୍କାର। ଦେଖିଆ ମାଛ ଆଉ ଚମ୍ପା ମାଛ ମୁଁ ଭାଜି ଦେଉଛି। ତ ତାକୁ ଟମାଟୋ ଦେଇକି ମୁଁ ଫ୍ରାଏ କରିବି। ତ ମୁଁ ଡାଲି ବନେଇ ସାରିଛି। ତ ଟାଇମ୍ ଆସିକି ହେଇଗଲା 11:30 ହେଇଗଲା। ତ ଚାଲନ୍ତୁ ଯିବା, ଲୁଗା ମୁଁ କାଚିବି ଆପଣମାନେ ସବୁ। ତ ଏତିକି ଲୁଗା ପଡ଼ିଛି, ମୁଁ ଧୋଇଦିଏ, ମାନେ କାଟି। ଓହ ବାବାରେ, ଖାଲି ମଇଳା ଲୁଗାପଟା ଖାଲି, ଆଉ ଧଳା ଲୁଗା ତ ପୁରା ଯାହା କରୁଛନ୍ତି, ଧଳା ଲୁଗାର ଅବସ୍ଥା ହିଁ ରହୁନି। ଥକା ହେଇଗଲାଣି। 2 ଦିନ 3 ଦିନ ଲୁଗା ରଖିଦେଲା ବେଳକୁ ମୋତେ ପାହାଡ଼ ଭଳିଆ ଲାଗା। ଯେଉଁ ମାରିଦେଲି ତ ଟିକେ ଉଖୁଡ଼ିଗଲା ତାର। ତ ହଉ, ମୁଣ୍ଡ ହେଇଗଲା ମୋର ମାଛ ଆଉ ବିଲାତି ଫ୍ରାଏ ତ ରେଡ଼ି। ତ ଏବେ ମୁଁ ଯେଉଁ ମାଛ ରଖିଥିଲି, ତ ତା ଦେହରେ ମୁଁ ପକାଇଦେବି। ତ ମୋର ହେଇଗଲା। ତ ମୁଁ ଆପିକି ନେଇକି NM centre ଯାଇଥିଲି, କାହିଁକିନା ଆଜି ଇଞ୍ଜେକ୍ସନ୍ ଥିଲା। ତ ମୁଁ ଭାବିଲି ବୋଧେ ତାକୁ ଦିଆଯିବ, କିନ୍ତୁ ମୁଁ ଯାଇଥିଲି, କିନ୍ତୁ ସେଠି ସବୁ ମାନେ ନେବ ବୋଲି ହଁ ମାରିଲେ, ସବୁ କଲେ, ତାର ଡେଟ୍ ଅଫ୍ ବାର୍ଥ ସବୁ ହିସାବ କଲେ, କହିଲେ ହଁ। ପୁଣି କିଏ କହୁଛି ନା, ଏମିତି ହେଲେ ହେଇକି ତାଙ୍କର ଏବେ ହେଇନାହିଁ, 5 ପୁରିଗଲା ପରେ 6 ଷ୍ଟାର୍ଟିଂ ହେବ ନେବ। ତ ଏମିତି ତ ସେଠି ଘଣ୍ଟେ ହେଲା, 45 ମିନିଟ୍ ପାଖାପାଖି ଲେଟ୍ ହେଇଗଲା। ତ ଚାଲନ୍ତୁ, ମୋର ସରିଗଲା ଏବେ ରୋଷେଇ। ତ ଟାଇମ୍ ଆସିକି 1:30 2ଟା ହେଇଗଲାଣି। ତ ଖାଇଦେବା, ଖାଇସାରିକି ପୁଣି ଆପଣମାନଙ୍କ ସହିତ କଥା, ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ। ତ ମୋର ବିଲାତି ଆଉ ପାଇଆଖିଆ ମାଛ ଫ୍ରାଏ କେମିତି ହେଇଛି, ତା ଉପରେ ଖାଲି ଧନିଆ ପତ୍ର ପକାଇଦେବି, ବାସ୍ ହେଇଗଲା ରେଡ଼ି। ତ ଆସନ୍ତୁ।